ଆସନ୍ତା 18 ତାରିଖ ରବିବାର ଦିନ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯିବ। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ସୌମ୍ୟରଞ୍ଜନ ପ୍ରଧାନ, ଗଜପତି ଆବାହକ, ଜିଲ୍ଲା ଆବାହକ ଶିଶିର ଭଞ୍ଜ ସାମନ୍ତ ଯୋଗ ଦେବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା 11ଟି ବ୍ଲକର ଯେଉଁମାନେ ଆକ୍ଟିଭ ମେମ୍ବର, ସକ୍ରିୟ ସଦସ୍ୟ ଅନ୍ୟ ଦଳ ଛାଡ଼ି ଆସି ଆମ ଦଳରେ ବି ଯୋଗ ଦେଉଛନ୍ତି। 11ଟି ବ୍ଲକରେ ଆମେ ଆମ୍ ଆଦମୀ ପାର୍ଟିର ଲହରୀ ଏବେ ଆପଣ ଦେଖିବେ। ଆଗାମୀ 18 ତାରିଖ ଦିନ ରାୟଗଡ଼ା ଜିଲ୍ଲାରେ ଗୋଟେ ନୂତନ ରାଜନୀତି ଆରମ୍ଭ ହେବ। ବିଭିନ୍ନ ଦଳର ଭଲ ଭଲ ଲୋକମାନେ ଆସି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆଉ ଗୋଟେ କଥା ଆଜି ଆମେ ଦାବି କରୁଛୁ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ଆମେ ଦାବି କରୁଛୁ ରାଜ୍ୟ ସରକାର। 2024ରେ ଖେଳ ହେବ ଏଥର। 147, 147 ବିଧାୟକ ଆମେ ଦେବୁ। ଏ ଯୋଉ ବିଜେଡିର ବିରୋଧୀ କିଏ ନାହାନ୍ତି, ବିକଳ୍ପ କିଏ ନାହାନ୍ତି। ଆମେ ଆମ୍ ଆଦମୀ ପାର୍ଟି ଆସି ଛିଡ଼ା ହେବ, ଲୋକଙ୍କ ପାଖକୁ ଯିବ, ଶିକ୍ଷା ସ୍ୱାସ୍ଥ୍ୟର ରାଜନୀତି କରିବ, ବିଜୁଳି ପାଣିର ରୋଜଗାର ରାଜନୀତି କରିବ। ଆମେ ଲୋକଙ୍କ ପ୍ରିୟ ଭାଜନ ହବୁ ନିଶ୍ଚୟ। ଆଗାମୀ ଦିନରେ ଯେମିତି ପଞ୍ଜାବରେ, ଦିଲ୍ଲୀରେ ଝାଡ଼ୁ ସଫା କରିଛି, ଗୁଜୁରାଟ ମଧ୍ୟ ଏବେ ସଫା କରିବ, ଓଡ଼ିଶାରେ ମଧ୍ୟ ଖେଳ ହବ।
କଂଗ୍ରେସ ଅଛି, ବିଜେପି ଅଛି।
23 ବର୍ଷର ଇଏ ନବୀନ କୁଳାଙ୍ଗର ସରକାରକୁ ଆମ୍ ଆଦମୀ ପାର୍ଟି ଦୃଢ଼ ଜବାବ ଦବ। ଗୋଟିଏ କଥା ମୁଁ କହିବି, କାହିଁକି ଟକ୍କର ଦେଇ ଦବ ନାହିଁ? ଆମେ ଟକ୍କର ଦେବା, ଲଢ଼େଇ କରିବା ପାଇଁ ଆମେ ଆସିନୁ। ଆମେ ଆସିଛୁ ସାମାନ୍ୟ ଜଣେ ଗୋଟେ ମାଟିଏ ଜନନୀ ସୁରକ୍ଷା ଉପରେ ପ୍ରଶ୍ନ, ଖଟରେ ବୁହାଇ ରୋଗୀ କାହିଁକି ଆସିଛି 23 ବର୍ଷର ସରକାରରେ? କାହିଁକି ରାସ୍ତାଘାଟ ନାହିଁ? କାହିଁକି ପିଇବା ପାଣି ନାହିଁ? ମୋର କାଶୀପୁର, ମୁଁ ରାୟଗଡ଼ା ଜିଲ୍ଲା କଥା କହିବି, କାଶୀପୁରରେ ହଇଜା ବ୍ୟାପିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ନବ ଦାସ, ପ୍ୟାଚ୍ ପକେଇ ପଳେଇଲେ। ଯୋଉ କଥାକୁ ସେଇ କଥା ରହିଲା। ଏ ନବୀନ ମୋଦି ଭାଇ ଭାଇ ଦେଲେ ଓଡ଼ିଶାକୁ ବିକି ଖାଇ। ବିପ୍ଳବ ହବ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି।
ଧନ୍ୟବାଦ।